ପରିବାରଠାରୁ ଦୂରରେ ସୀମା ସୁରକ୍ଷାରେ ନିୟୋଜିତ ଜାଗ୍ରତ ପ୍ରହରୀ। ହେଲେ ତାରି ଭିତରେ ବି ଧୁମଧାମରେ ପାଳିଛନ୍ତି ଆଲୋକର ପର୍ବ ଦୀପାବଳିକୁ। ଜମ୍ମୁ କାଶ୍ମୀରର ସିଆର୍ପିଏଫ୍ କ୍ୟାମ୍ପରେ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଛି ଦୀପାବଳି। ଅଫିସର, ଯବାନ ଏବଂ କ୍ୟାମ୍ପର ସମସ୍ତ କର୍ମଚାରୀ ଏକାଠି ହୋଇ ପାଳିଛନ୍ତି ଆଲୋକର ପର୍ବ। ଦୀପ ଏବଂ ମହମବତୀ ଜାଳିବା ସହ ଫୁଲଝରି ଓ ବିଭିନ୍ନ ବାଣ ଫୁଟାଇଛନ୍ତି। ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ମିଠା ବାଣ୍ଟି ପରସ୍ପରକୁ ଦୀପାବଳିର ଶୁଭକାମନା ଜଣାଇଛନ୍ତି। କେବଳ ସେତିକି ନୁହେଁ, ସଙ୍ଗୀତର ତାଳେ ତାଳେ ଜମିଥିଲା ନୃତ୍ୟର ଆସର। ନାଚ ଗୀତ ମଧ୍ୟରେ ଝୁମିଥିଲେ ପରିବେଶ। ଆଉ ଏହାର ମଜା ନେଇଥିଲେ ସିଆର୍ପିଏଫ୍ କ୍ୟାମ୍ପର ସମସ୍ତ ସଦସ୍ୟ।
दीपावली का पर्व हो और कोई अपने परिवार के साथ दिवाली ना मनाए, ऐसा भला कैसे हो सकता है? लेकिन इस समय हम सीआरपीएफ के कैंप में हैं और यहाँ पर अपने परिवार के बिना जो ऑफिसर्स, जवान अपने परिवार के बिना जो दिवाली मना रहे हैं, उसकी खुशी भी उनके चेहरों पे साफ नजर आ रही।